ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସ୍ନେହାଶିଷ। ଦର୍ଶକ ବନ୍ଧୁ, ମୁଁ ଆଜି ଆସିଥିଲି ଅଫିସରୁ ସନ୍ଧ୍ୟାବେଳେ କ'ଣ ଖାଇବା ପାଇଁ, କିନ୍ତୁ ଆପଣଙ୍କ ପ୍ରିୟ ମଧୁସ୍ମିତା ଦିଦି, ଆପଣଙ୍କ ପ୍ରିୟ ମଧୁସ୍ମିତା ଦିଦି ଖାଲି ଦାନ୍ତ କାମୁଡ଼ି ଦେଇଛି, ଖାଲି ବିଶ୍ୱାସ କରନ୍ତୁ, ଆପଣଙ୍କ ପ୍ରିୟ ମଧୁସ୍ମିତା ଦିଦି, ମୁଁ ଆଣିଥିଲି ମୁଗ ଆଉ ବାଦାମ ଆଉ ଚଣା ଆଣିଥିଲି, ଭିଜେଇବି, ସକାଳେ ଭିଜେଇବି, ରାତିରେ ବାହାର କରିବି, ତାପରଦିନ ସକାଳୁ ଗଜା ହେବ, ସେଟା ମୁଁ ଖାଇବି। ସିଏ କ'ଣ କରିଛି ନା ଦେଖ, ଏଇ କିନ୍ତୁ ଅନେଇ ଦେଖିଲ।
ଅ ଆ ହର୍ଷେଇ ଦୀର୍ଘ ହର୍ଷେଇ ଦୁଗ ରୁ ରୁ ଏ ଐ ଓ।
କାଇଁ ଡାକୁଛୁ? ସେଟା ଭୁଲ ଭାଲ ତ ହଉଛି ସବୁ।
ଘ ଉ ଚ ଛ ଜ ଝ ନିୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଅନ୍ତସ୍ଥ ଜ ର ଳ ବ ତାଲବେଶ ମୁଦ୍ନେଶ ଦନ୍ତେଶ ହ କ୍ଷ ୟ ଲ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ।
ଇଲୋ ହେଇଲୋ, ସେଦିନର ଯୋଉ ଭୁଲଟା ଥିଲା।
ସେଦିନ ଯୋଉ ଆପଣମାନେ, ନମସ୍କାର, ସେଦିନ ଯୋଉ ଆପଣମାନେ ମତେ କହିଲେ କି ଆଉ ଝିଅ ଆସୁନି ତ ନଙ୍ଗୁ ହେଇଛି, ଯୋଉ ଆପଣମାନେ ଯୋଉ ମତେ କହିଲେ କି ମଧୁ ଦିଦି, ତମର ବି ଭୁଲ, ବିଶ୍ୱାସ କରନ୍ତୁ, ମୁଁ ଯେତେ ସ୍ପିଡରେ କହିଛି ମୋର ସହଜେ ଭୁଲ ହୁଏ ନା। ମୁଁ ତାପରେ ଯେତେବେଳେ ଜାଣିଲି, ମାନେ ଆପଣମାନେ ସବୁ ମତେ ଭୁଲ ଲେଖିଲେ, ତାପରେ ମୁଁ ଯେତେବେଳେ ଦେଖିଲି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ମୁଁ ଟୋଟାଲ ଦେଖିନି। ମୁଁ କହିଲି ମୁଁ ତ ଠିକ୍ କୁହେ, ଆଉ ଯେମିତି କ'ଣ ଅତ୍ୟଧିକ ଚାଲାକ ହେଲା ଇଏ।
ଅତ୍ୟଧିକ ଚାଲାକ, କାଉ କାଉ ଗୁହ ଖାଏ।
ତାପରେ ବିଶ୍ୱାସ କରିବେନି, ମୁଁ ଭୁଲ କରିଛି, ମାନେ ଟୋଟାଲ ଦ ଧ ନ ପ ଫ ବ ଭ ମୁଁ ଛାଡ଼ି ଦେଇଥିଲି। ତ ଏବେ ଗୋଟେ ସ୍ୱରରେ କହିଲେ ନାଇଁ, ମୁଁ ସେଟା ଟାର୍ଗେଟ ରଖିଲି ଆପଣମାନଙ୍କୁ କହିବେ, ଆଉ ଆପଣମାନେ କହିବେ କି ନାଇଁ ମଧୁ ଏଇଟା ଠିକ୍ ହେଲା ବୋଲି। ଆପଣମାନେ କହିବେ ଏଇଟା ଠିକ୍ ହେଲା ନା ନାହିଁ।
କଣ କଳୁଗୁରି ଭଳିଆ କଣ ହଉଛି ବା?
दीवानी दीवानी तेरी प्यार में। ଏ ହେ, ମୋ ବେକରେ କିଛି ନାହିଁ।
ଏଇ ଦର୍ଶକ ବନ୍ଧୁ, ମୁଁ କଥାଟା ସେ ବାଉଁରେ ଦେଇଦେଇକି ସେ ଆପଣଙ୍କ ମାନେ ଅ ଆ ଡାକିଦେଲା। ଦେଖନ୍ତୁ, ମୁଁ ଆଣିଥିଲି ମୁଗ ଆଉ ଚଣା ଖାଇବି ବୋଲି ସକାଳକୁ, ସେ କ'ଣ କ'ଣ ହଉଛି ଦେଖରେ ରଦିଆ।
ହାତରେ କର।
ଏଇଟା ଭିଜେଇ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିକି ପିଠା କରିକି ଖାଇ ଦେଇଛି।
ଦେଖିଲେ, ମୁଁ ସେ lipstick ଗୋଟେ ନୂଆ ଲଗେଇଛି।
ମୋ ରହ। ଗୋଟେ ଅଧା ଅଧା ବଳିଛି, ମତେ କହୁଛି ଏଇଆକୁ ତମେ ଖାଇକି ଟିଫିନ କରିକି ଯା।
ଦେଖନ୍ତୁ ଆଜ୍ଞା, ଏତିକି ସେ ଖାଇସାରିଛନ୍ତି, ତାପରେ ମୋ ନାଁରେ ସେ ଆପଣଙ୍କୁ କହୁଛନ୍ତି। ଏଥିପାଇଁ ଯେ ସେ ଯୋଉ କହିଥିଲେ ଯୋଉ ଲଗେଇବା ପାଇଁ, ଯୋଉ ଗଜା କହିଥିଲେ ଆଣିବା ପାଇଁ, ବିଶ୍ୱାସ କରନ୍ତୁ, ସେ ଗଜାଟା ଅଲରେଡି ମାନେ ମୁଁ ତାକୁ ମୁଗ ପିଠା କରିଦେଇଛି।
ପିଠା କରିଦେଇଛି।
ମୁଗ ପିଠା ଏଥିପାଇଁ କରିଥିଲି, ମୁଁ କହିଲି ମୁଗ ପିଠା ଟିକେ ଖାଇବା, ସବୁବେଳେ ବିରି ପିଠା ଖାଉଛେ।
ସ୍ୱାମୀ ଆଣିଛି ମାନେ ଗଜା ମୁଗ ଗଜା ଖାଇବି ବୋଲି, ସ୍ତ୍ରୀ ତାକୁ ପିଠା କରି ଖାଇ ଦଉଛି।
ହେଲା।
ଇଏ କୋଉ ନିୟମ ବା? ତୁମ ଗାଁରେ କିଏ ଦେଖିଥିଲେ ନା?
ତମେ କଣ ସେ ପିଠା ମୋରି ପେଟକୁ ଗଲା ସେ ପିଠାଟା।
ଯାହା ଯାହା ପେଟକୁ ଯାଉଛ ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ ମାନେ ଏଇଆ ସବୁବେଳେ? ମୁଁ ଆଣିବି ଗଜା କରିକି ଖାଇବି, ମାନେ ବଡି ବାହାରିବ ବୋଲି, ତୁ ତ ତୁ ତ ପିଠା କରି ଖାଇବୁ।
ବଡି ବାହାରିବ। ମୁଁ ତ ବାହା ହେଇକି ଆସି ଛୁଆର ମା ହେଇ ବୁଢୀ ହେବାକୁ ଗଲିଣି, ପୁଣି ବଡି ଆଉ କାହା ପାଇଲୋ?
ଆରେ ବଡି ମାନେ ବୁଝିପାରୁନି, ମାନେ ଫିଟ୍ ରହିବା ପାଇଁ।
କିଛି ଫିଟ୍ ଦରକାର ନାହିଁ, ଆମେ ଯେମିତି ଅଛୁ ପରଫେକ୍ଟ।
ଆଉ?
ମୁଁ ବହୁତ ପସନ୍ଦ କରୁଛି। I love you.
ତୁ ସବୁବେଳେ ସେ ଭାତ ଡାଲି ଦଉଛୁ, ସେଥିପାଇଁ ଆଣିଥିଲି ଏଇଟା ଟିକେ ଖାଇ ପ୍ରୋଟିନଟା।
ଡେଲି ବା ମାଛ ମାଂସ ହଉଛି।
ମାଛ ସେଟା ଆନ୍ଧ୍ର ମାଛ ଖାଇବି ନା, ଇଞ୍ଜେକ୍ସନ ଦିଆ ମାଛ ମୁଁ ଖାଇବି।
ହଁ, ଆଉ ଏଇଟା କୋଉ ଭଲ ବୋଲି?
ଆରେ ଏଇଟା ନା ଗଜାଟା ହଉ ଖାଇବି ହେଲା, ତା ନକରି ତୁ ପିଠା କରିକି ହେଇ!
ଆହୁରି
ପିଠା କରିକି କାହିଁ ଖାଇଥିଲୁ? ହଁ, ଖା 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 ଖା, ଆୟ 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 ଆୟ। କଣ ବା ବାଥରୁମ୍ ଭିତରେ ପଶିଲୁଣୁ?
ଲାଇଟଟା ବନ୍ଦ କରିବାକୁ ଆଇଥିଲି, ତମେ ଭାବିଲ କି ମୁଁ ରାଗିଗଲି ବୋଧେ।
ହଁ, ହଉ, ଏବେ ତମେ କୁଆଡ଼େ ବାହାରିଛ? ମୁହଁରେ ଲିପଷ୍ଟିକ୍ ଲଗେଇକି ପୁରା କୁଆଡ଼େ ଚାଲିଲ?
ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି।
ଭଲ ଲାଗୁନି?
ନା, କୁଆଡ଼େ ବାହାରିଛ କୁଆଡ଼େ?
ବାହାରିଛି ଏବେ ବାଣିଜ୍ୟ ମେଳା ଯିବା ପାଇଁ।
ବାଣିଜ୍ୟ ମେଳା କଣ ଟ୍ରାକ୍ଟର କିଣିବ?
କହୁଛନ୍ତି ଡ୍ରେସ୍ ଫ୍ରେସ୍ ଯାହା ଘରେ ପିନ୍ଧିବି ସେ।
ବାଣିଜ୍ୟ ମେଳାରେ ଡ୍ରେସ୍ କୋଉଠି ମିଳେ କି? ମୁଁ ତ ଆଜି ପ୍ରଥମ ଥର ତୋ ଠାରୁ ତମ ଠାରୁ ଶୁଣୁଛି।
ସବୁ ପଡିଯିବା।
ହଁ, ବାଣିଜ୍ୟ ମେଳା ତ ବରମୁଣ୍ଡାରେ ପଡ଼େ, ଟ୍ରାକ୍ଟର ପାୱାର ଟିଲର ବିକ୍ରି ହୁଏ। ତୋର କୋଉଠି?
ନା ନା, ବାଣିଜ୍ୟ ମେଳା ନୁହଁ।
ଆଉ?
ସେଟା କଣ ସେଟା?
ପୁସ୍ତକ ମେଳା।
ନାଇଁ।
ହଁ, ପୁସ୍ତକ ମେଳା।
ନାଇଁ।
ହଉ ଚାଲୁ, ମୁଁ ତୋତେ ବୁଲେଇ ଦେ, ପୁସ୍ତକ ହଉ କି ବାଣିଜ୍ୟ ହଉ, ତମକୁ ବୁଲେଇ ଦେଲେ ସରିଲା। ଜାଣି କହିବା ମା ଝିଅକୁ ବୁଲେଇ ଦେଲେ, କହିବା ଆମ ସ୍ୱାମୀ ଆମକୁ ବୁଲେଇ ଦେଲା।
ଫାଙ୍କା ହେଇଛି, ଦୟାକରି କିଏ ଖରାପ comment ଦେବେନି।
ହଉ, ସେଠି
ଏଇଟା ମୋର ଛିଡି ଯାଇଛି, ମୋ ଝିଅ ଯୋଉ ଗରମରେ ଲାଖିକି ଛିଡିଗଲା, ଏଥିପାଇଁ ଆଜି ନାହିଁ କିଛି। ମୁଁ ଯାଉଛି ଗୋଟେ କିଣିକି ଆଣିବି।
ଏଇ ଆକୁ ଦେବୁନି, ତୁ ମୁଗ ଖାଉଛୁ, ସେ ପ୍ଲାଷ୍ଟିକ ଖାଇଲେ।
ଛି! ନା ନା।
ବୋଉ ଲୋକ ଏମିତି କଣ ହଉଛି?
କାଇଁ ବାଟ ଧରି ଖାଉଥିଲା?
ଏତେ ଫୁଲି ହଉନ, ଚାଲ ହେଲା। ସେ ଦର୍ଶକ ବନ୍ଧୁ, ଏ ରହ, କଣ କହିବୁ, କଣ କହିବୁ ସେଇ?
9 ମାସ ପେଟରେ ଧରିକି ଜନ୍ମ କରିଥିଲା। Don't touch, don't. ନା ନା, ମୁଁ ଯାଉଛି, କଥା ହେବିନି, କଥା ହେବିନି।
ଦର୍ଶକ ବନ୍ଧୁ, ଏବେ ଆମେ ଚାଲିଲୁ। ମଧୁ କହୁଛି ଯେ ଟ୍ରେଡ୍ ଫେୟାର କି ବୁକ୍ ଫେୟାର କଣ ପଡିଛି ଆମେ ଜାଣିନୁ।
ମୁଁ ଦେଖାଏ, ମୁଁ ଦେଖାଏ।
ଚାଲ, ବାସ୍ ବାସ୍।
ବାଣିଜ୍ୟ ନୁହଁ, କଣ ଗୋଟେ ବର।
ହଁ, ହଉ ଠିକ ଅଛି, ହଉ ଚାଲ, ପରେ ବୁକ୍ ମେଳା ହେଇଥିବ, ଚାଲ।
ନାଇଁ।
ହଁ, ନାଇଁ ତ, ହଁ ଚାଲ।
କୋଉ ମେଳା ଗୋଟେ ପଡିଛି, ଏମିତି କଣ ହଉଛ?
ହଁ ଚାଲ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଣିଜ୍ୟ ମେଳା। ଦେଖିଲା ଦେଖିଲା ଧନିଆ, ମୋ ସହିତ ଯୁକ୍ତି ତର୍କ କରିଥିଲେ, ଯୁକ୍ତି ତର୍କ କରିଥିଲେ।
ଦର୍ଶକ ବନ୍ଧୁ, ମୁଁ ତ ଜାଣିନଥିଲି କ'ଣ ପଡ଼ିଛି, କିନ୍ତୁ ଏଇଠି ତା କଥା ମାନିକି ଆସିଲି।
ହେଲା।
ମୁଁ ଜଣେ ବୁକ୍ ଫେୟାର କ'ଣ ପଡ଼ିଛି?
ନା, ମୁଁ ଦେଖି
କିନ୍ତୁ ଏଇଟା ବାଣିଜ୍ୟ ମେଳା ପଡ଼ିଛି ଖଣ୍ଡଗିରି ଛକରେ। ଆସନ୍ତୁ ଯିବା ଭିତରକୁ, କ'ଣ କ'ଣ ସବୁ ବିକ୍ରି ହେଉଛି ଦେଖିବା।
ଚାଲ।
ଆସ।
ଦେଖ, ଏଠି ଲେଖା ହେଇଛି ବାଣିଜ୍ୟ ମେଳା। ଆପଣମାନେ ମୋ ସାଙ୍ଗରେ କହୁଥିଲେ କ'ଣ କ'ଣ? ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ବାବା, ହାଟ ବି ଏଇଠି। ବାବାରେ, ଆଇଲାଣି ବାବା, ଆଇଲାଣି ବାବା। ଧନ, ଦେଖ ଶାଢୀ ଗୁଡାକ। ଏଇଟା କେତେ ଲେଖା? କେତେ?
600, only 600।
ଧନିଆ, ଏଇଟା 600 ଟଙ୍କା।
ହଁ।
ଏଇଟା ମୁଁ କିଣିଛି, କିଣିଛି। ଗେଲୁ ମାମା, କୁଆଡେ ଯା ନା। ଦେଖନ୍ତୁ ଦେଖନ୍ତୁ, ଆପଣ ଯାହା କହୁଥିଲେ।
ଦର୍ଶକ ବନ୍ଧୁ, ଇଏ କେବଳ ମତେ ଘରୁ ଲଗେଇକି ଆଣିଛି ଏଇ ସବୁ ଦେଖିବା ପାଇଁ ହେଲା। ତ ଶାଢ଼ୀ ଦେଖିବି ବୋଲି ଆସିଛି।
ନା, ଶାଢୀ ସେଇ ଶାଢୀଟା ଦେଖ। ଚାଲ ଚାଲ, ଆଗକୁ ଆସ, ଆଗକୁ ଆସ। ୱାଓ, ଦେଖ ଦେଖ, ସେଠି ଯୋଉ ପିଙ୍କ କଲର ଥୁଆ ହେଇଛି। କଲେକ୍ସନ ସବୁ ବଢିଆ ଅଛି।
ଇଏ କେବଳ ଏଇଠିକି ଆଇଛି ଶାଢ଼ୀ ଦେଖିବେ ବୋଲି, ମତେ ଲଗେଇ ଲଗେଇ।
ଦେଖନ୍ତୁ, ଫାଇନାଲି ଏତେ ଜିନିଷ ପଡ଼ିଛି। ମୋ ସ୍ୱାମୀ କହିଲେ କି ନାହିଁ, କିଛି ନାହିଁ। ୱାଓ, ଆଚାରଟା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଦେହରେ ବାକି ନାହିଁ। ଆଚାରଟା ଦେଖିଦେଇକି ମାନେ ପେଟଟା ପୁରିଗଲା। ତା ଦେହରୁ ନେଇକି ଯିବି ନା ଆଉ।
250 ଟଙ୍କା। ସର୍ଟ କୁର୍ତ୍ତି 200 ଟଙ୍କା। ସମ୍ବଲପୁରୀ ଘେରବାଲା କୁର୍ତ୍ତି 400 ଟଙ୍କା।
ଘଣ୍ଟାଟା କେତେ ଆସୁଛି?
ନାଇଟି 250 ଟଙ୍କା।
ବିଶ୍ୱାସ କରିବେନି ଆଜ୍ଞା, ଏତେ ସୁନ୍ଦର ଜିନିଷ ସବୁ ପଡ଼ିଛି। ଏଇ ତ କ୍ଲିପ୍ ଗୁଡ଼ା 10 ଟଙ୍କାରେ ବାଡ଼ିଆ ବାଡ଼ି, 10 ଟଙ୍କା, 20 ଟଙ୍କା। ଜାଣିଥିବ, ଲେଡ଼ିଜ୍ ଆଇଟମ୍ ସବୁ ମିଳୁଛି। ସମସ୍ତେ ପୁରା ଘୋଷାରିକି ଟାଣିକି ନେଇ ପଳାଉଥାନ୍ତି। ଆଉ ମୁଁ ସବୁ ଅଛି, ମୁଁ କ'ଣ ଆଣିବି? ମୁଁ ଖାଲି ଦେଖୁଥାଏ ଆଉ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣ ପାଖାପାଖି ଥାଆନ୍ତି, ମାଡ଼ି ଆସନ୍ତୁ। ଖାଲି 10 ଟଙ୍କା, 20 ଟଙ୍କା ଉଠେଇ ନିଅନ୍ତୁ। ଆଉ ଟି ସାର୍ଟ ଗୁଡ଼ା ବି ଭଲ ଭଲ ମିଳୁଛି 250 ଟଙ୍କା। ମୁଁ ଏବେ ଦେଖାଉଛି, ଆଗ ଦେଖନ୍ତୁ। ୱାଓ, ବଢ଼ିଆ ହେଇଛି।
250 ଟଙ୍କା।
ହଁ, ମୁଁ ଦେଇଦେବି। ହଁ, ମୁଁ ନେବି, ତୋ ପାଇଁ ବି ନେବି, ବାବା ପାଇଁ ବି ନେବି। ଆଣିଛ ନା ମତେ ବ୍ୟାଗଟାକୁ ସାଙ୍ଗରେ ଆଣିଛ।
ଦର୍ଶକ ବନ୍ଧୁ, ଏଠି ଯେତିକି ସବୁ ଡ୍ରେସ୍ ଓଳିଛି, ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ, ଏଇଟା ସବୁ 250 ଟଙ୍କା।
ମାତ୍ର 250 ଟଙ୍କାରେ ଦେଖନ୍ତୁ, ବହୁତ ବଢିଆ କଲେକ୍ସନ, ମସ୍ତ ଲାଗୁଛି।
ଏଇଟା ମତେ ଭଲ ଲାଗିବ? ଭଲ ଲାଗିବ?
ବଢିଆ ଲାଗୁଛି, କଲରଟା ଭଲ ଲାଗୁଛି। ବିଶ୍ୱାସ କରିବେନି, ସେ ଆମର ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ 250, 200, 500, 600 ଭିତରେ ଯାହା ବି ହେବ, ଆମେ ଯୁଆଡ଼େ ଯାଉ କିଣିକି ଆଣୁ। ସେମିତି ନୁହେଁ ଯେ ଆମେ ଆଣୁନା ଖାଲି ମଲ୍ରୁ, ନାହିଁ। ଯେଉଁଟା ବି ଶସ୍ତା ଲାଗେ, ଆଖିକୁ ଭଲ ଦେଖାଯାଏ, ଆଣୁ। ଦେଖନ୍ତୁ, କଲେକ୍ସନ୍ ମାନେ ବହୁତ ଭଲ ଅଛି। ଛୁଆମାନଙ୍କର 100 ଟଙ୍କାରେ ସବୁ ଅଛି। ଖାଲି ସେତିକି ନୁହେଁ, ଦେଖନ୍ତୁ ଆମର ଲେଡ଼ିଜ୍ ଆଇଟମ୍ ମାନେ ଚୁଡ଼ି ହେଉଛି, ଜାଣିଥିବ ତ, ଆମ ସ୍ତ୍ରୀ ଲୋକମାନଙ୍କର ଯୁଆଡ଼େ ଯିବୁ ପୁଳାଏ ଖଣ୍ଡେ ଧରିକି ଆସିବୁ। କିନ୍ତୁ ମୁଁ କିଛି ଆଣିନି ସେଦିନ, କାହିଁକିନା ମୁଁ ଆଣିବା ପାଇଁ ସମୟ ପାଇଲିନି, କାହିଁକିନା ମୋତେ ଟାଇମ୍ ନଥିଲା, ମୋତେ କ୍ଲାସ୍ ଥିଲା। ମୁଁ ତରତର ହେଇ ଖାଲି ଦେଖିଲି ଆଉ ଆପଣମାନଙ୍କ ପାଇଁ ସୁଟ୍ କରିଥିଲି ଦେଖିବା ପାଇଁ। ବହୁତ ଭଲ ହେଇଥିଲା। ଗୋଟେ ସବୁ 50 ଟଙ୍କା ଲେଖା। ଆଉ ଅଛି ମୋର ବହୁତ, ସେଥିପାଇଁ ମୁଁ କିଛି ଆଣିଲିନି। ଆଉ ଦେଖନ୍ତୁ, ଯେଉଁ ଘର ସାମଗ୍ରୀ ଯେମିତିକି ପାଚିଆ ହେଲା, ଧୂପକାଠି, ଇଏ ଷ୍ଟାଣ୍ଡ ହେଲା, ଇଏ ହେଲା, ଛୁରୀ ହେଲା, ମାନେ ସବୁ କିଛି ପ୍ଲାଷ୍ଟିକ୍ ଆଇଟମ୍ ଆପଣଙ୍କୁ ମିଳିଯାଉଛି 40 ଟଙ୍କାରେ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କିଣାକିଣି ଚାଲିଛି।
ଆଉ ତାପରେ ପରେ ଆମେ ମା ଝିଅ ଚାଲିଲୁ।
ସୁକୁନ ଆଉ ତା ମାମା ବର୍ତ୍ତମାନ ଆଗେଇ ଆଗେଇ ଚାଲିଛନ୍ତି। ଟ୍ରେଡ୍ ଫେୟାର ଅଛି ତାଙ୍କ। କ'ଣ ଖାଇବୁ? ଲଙ୍କା ଚପ୍? ଲଙ୍କା ଚପ୍ ଖାଇବ ନା ତେଲ ଅଧ କେଜି ପିଇବ? ଚାଲ, ମଥୁରା କେକ୍। ହଉ, ଖାଅ।
ମା ଝିଅ ତ ଖାଲି ଆମେ ବୁଲିବାରେ ବ୍ୟସ୍ତ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ଲିପ୍, ତାର ଯେଉଁ ଆମର ହେୟାର କ୍ଲିପ୍ ଗୁଡ଼ାକ କେତେ ବଢ଼ିଆ ବଢ଼ିଆ ମିଳିଥିଲା। ମୁଁ ସବୁ କିଣିଛି, ସେଥିପାଇଁ କିଛି କିଣିଲିନି। ଖାଲି ମୋ ଝିଅକୁ ମନ ଖୁସି କରିବା ପାଇଁ ତାକୁ ସବୁ ଦେଖେଇଲି। ଆଉ ତାର ବି କିଛି ଡିମାଣ୍ଡ ନାହିଁ ନେବାରେ। ମୋ ସ୍ୱାମୀ କହୁଛନ୍ତି, କ'ଣ ନଉନ? ମୁଁ କହିଲି, ନାହିଁ, କିଛି ନେବିନି।
ମୁଁ କହିଲି ଦେଖିବାକୁ ଆସିଛି କ'ଣ କ'ଣ ପଡ଼ିଛି କ'ଣ ନାହିଁ। ତା ଭିତରେ ମୁଁ ଦେଖିଲି, ମୁଁ କହିଲି ମୋ ଝିଅ ପାଇଁ କ୍ଲିପ୍ ନେବି। ଯାହାହେଲେ ମା ମନ ନା ଟିକେ ବିକଳ ହେଉଛି ଛୁଆ ପାଇଁ। ରୁଟି ସେକା ଗୋଟେ ଧରିଲି। ମୋ ସ୍ୱାମୀ କହୁଛନ୍ତି, ହଁ, ହାତରେ ତୁ ସେକି ଦେଉଛୁ କମ୍ପ୍ୟୁଟର ଭଳିଆ ଡଗ ଡଗ କିନି, କାହିଁ ସେ ରୁଟି ସେକା ଷ୍ଟାଇଲ୍ ମାରି ନେଉଛୁ? ଆଣିଲେନି ତ, ମାନେ ରୁଟିଟା ଯେଉଁଥିରେ ସେକି ବୋଲେ ଆଣିଲେନି। ଆଣିଲେନି ମାନେ ମୋତେ ମନା କଲେ। ତାପରେ ଗୋଟେ ସେଠୁ ଆମେ ଆସିଲୁ ଟିକେ ଆଗକୁ। ମୁଁ କହିଲି ଚାଲ ଦେଖିବା, ମାନେ ବହୁତ ସାରା ବଢ଼ିଆ ବଢ଼ିଆ କଲେକ୍ସନ୍ ଚୁଡ଼ି ଆସିଛି, ନୂଆ ନୂଆ ଚୁଡ଼ି। କହିଲେ ହଉ ଚାଲ। ହଉ, ପୁଣି ଆମ ସାଙ୍ଗରେ ଗଲେ। ଆମେ ସାଙ୍ଗେ ଗଲାବେଳକୁ ସବୁ ବାଇ ୱାନ୍ ଗେଟ୍ ୱାନ୍, ସେଠି ସବୁ ବାଇ ୱାନ୍ ଗେଟ୍ ୱାନ୍। ମୁଁ କହିଲି ଆଉ ଟିକେ ଚାଟ୍ ଟିକେ ଖାଇଦେବା, ଚାଉମିନ୍ ନହେଲେ ଖାଇବା। କହିଲେ ହେ, ସେ ଚାଟ୍ କ'ଣ ଖାଆନ୍ତି, ଚାଉମିନ୍ କ'ଣ ଖାଆନ୍ତି, ମନା କଲେ। ମୁଁ କହିଲି ଆଉ ତୁମେ ଖାଇବ କି? କହିଲେ ନା ନା, ମୁଁ ଖାଇବିନି। ମୁଁ କହିଲି ହଉ ଚାଲ। ମୋତେ ବି ଖାଇବାକୁ କିଛି ଇଚ୍ଛା ନଥାଏ, ବାହାର ଫାଷ୍ଟଫୁଡ଼୍ ଜିନିଷ ମୋତେ ଇଚ୍ଛା ହିଁ ହେଉନଥିଲା କିଛି। ତାପରେ ଆମେ ଗଲୁ, ସବୁ ବାଇ ୱାନ୍ ଗେଟ୍ ୱାନ୍। ଏଇଠି ଦେଖିଲି, ମୁଁ କହିଲି ଚୁଡ଼ି କଲେକ୍ସନ୍ ବଢ଼ିଆ ଅଛି। ଏଇଠି ସବୁ 100 ଟଙ୍କା ଲେଖା ଚୁଡ଼ି। ଚୁଡ଼ି ମାନେ ଯେଉଁ କହନ୍ତିନି ଲାଖ ଉପରେ, ପୁଣି ଫିନିସିଂ ହେଇଛି ଯେମିତି ଭିତରୁ କିଛି ଛାଡ଼ିବନି, ବହୁତ ବଢ଼ିଆ ଲାଗୁଥିଲା ଚୁଡ଼ି। ତାପରେ ମୁଁ କହିଲି ଚାଲ ଟିକେ ପକୋଡ଼େ ଖାଇବା, ପକୋଡ଼େ, କୋବି ପକୋଡ଼େ। ଗୋଟେ କହିଲେ ନା ନାଇଁ ନାଇଁ, ସେ ତେଲ ମେଲ ଏମିତି ଖାଇବାନି। ମୁଁ କହିଲି ଚାଲୁନ ଦୁଇଟା ଖଣ୍ଡେ ଖାଇବା, ମନା କଲେ। ମୁଁ ତାଙ୍କୁ ଦେଖୁଥାଏ, ମୁଁ କହିଲି କେତେ ସୁନ୍ଦର ଭାବରେ ପୁରା ମାନେ ଗରମ ହେଇକି, ମାନେ କେତେ କଷ୍ଟ କରୁଛନ୍ତି ସେଇ ଟାଇମ୍ରେ, କିନ୍ତୁ ଆମକୁ ବଢ଼ିଆ ଲାଗୁଛି ସେଇଠି ଖାଇବା ପାଇଁ। ମୁଁ ତାଙ୍କୁ କହିଲି ଦେଖ, ଏଇ ଯେଉଁ ଛଣାଛଣି ଆରମ୍ଭ କରିଦେଲିଣି, ଆଉ ଖାଇବା? କହିଲେ ନାଇଁ ନାଇଁ, ଏଗୁଡ଼ା ମୁଁ ଖାଇବିନି, ମୁଁ ବାହାରେ ଖାଇବି ଯାଇକି ଚିକେନ୍ ପକୋଡ଼ା। ମୁଁ କହିଲି ହଉ ଠିକ୍ ଅଛି। ତ ତାଙ୍କୁ ଦେଖି ସାରିବା ପରେ ଚଷମା ଗଲୁ ଦେଖିବା ପାଇଁ। ଚଷମା ଆପଣ ଭାବିପାରିବେନି, ଏଇଟା ସବୁ 100 ଟଙ୍କା ଟ୍ରେଣ୍ଡିଂ ଚଷମା ଗୁଡ଼ାକ ସବୁ ବହୁତ ବଢ଼ିଆ ଲାଗୁଥିଲା। ମୋର ଇଚ୍ଛା ଥିଲା, କିନ୍ତୁ ଇଏ କହିଲେ ନାଇଁ, ଚଷମା କିଛି ଦରକାର ନାହିଁ। ମୁଁ ଯେତେବେଳେ ଦେଖୁଛି ମଙ୍ଗଳସୂତ୍ର, ପାଉଁଜି, ଏଗୁଡ଼ା ଯେଉଁଗୁଡ଼ା ତମେ ରେଗୁଲାର ପିନ୍ଧୁଛ। ମଙ୍ଗଳସୂତ୍ର ଜାଣିଛ ନା, ଏଗୁଡ଼ା ସବୁ 40 ଟଙ୍କା ନା, 40 ଟଙ୍କା ନା ମଙ୍ଗଳସୂତ୍ର। ଆଉ ଏଇଟା ହେଲା ଯେଉଁ ପାଉଁଜ ବି ସେଠି ଅଛି 40 ଟଙ୍କା, 60 ଟଙ୍କା, ଝିଅ ଛୋଟ ଝିଅମାନଙ୍କର। ମୁଁ ଆଣିବାକୁ ମୋ ଝିଅ କହିଲା ନା, ମୁଁ ପିନ୍ଧିବିନି। ତାପରେ ମା ଝିଅ ଯାଇ ପହଞ୍ଚିଗଲୁ ଗ୍ୟାସ୍ ସେଟ୍ ପାଖରେ। ମୁଁ କହିଲି ଏଇ ଗ୍ୟାସ୍ ସେଟ୍ ଗୋଟେ ନେଇଯିବା, 100 ଟଙ୍କା ନା। ନା ହଁ, ସେଇଟା ଆଣିଦେ, ଝିଅ ଖେଳିବ। ଝିଅ କହିଲା ମୁଁ ବି କ'ଣ ନେବି ନା ମାମା? ତାପରେ ସେ ଏତେ ସମୟ ବୁଲିଲାଣି, ତାକୁ ଗୋଟେ ମୁଁ ଗ୍ୟାସ୍ ସେଟ୍ ଧରି ସାରିଲା ବେଳକୁ ମୋ ସ୍ୱାମୀ କହୁଛନ୍ତି ଟ୍ରେନ୍ଟା ଆଣ, ଟ୍ରେନ୍ଟା ଆଣ, ଖେଳିବ। ମୁଁ କହିଲି ତା ବୟସ ସରିଗଲାଣି, ଏବେ ବଡ଼ ହେଇଗଲାଣି, ଆଉ ଟ୍ରେନ୍ ହେଲେ କ'ଣ ହେବ? ସେ 2 ଦିନ ଯଦି ବୁଲେଇବ, ତାପରେ ତୃତୀୟ ଦିନକୁ ଭାଙ୍ଗି ଟେକିକି କଚାଡ଼ି ଦେବ। ଏଇଟା ହେଲେ ବସିକି ନୂଆ ବୋଉ ଭଳିଆ ଖେଳିବ, ତାଠୁ ଆଉ ବଡ଼ କିଛି ନାହିଁ। ତାପରେ ଗଲୁ ଶାଢ଼ୀ ପାଇଁ। ତାପରେ ମୁଁ ପଚାରିଲି, ମୁଁ କହିଲି ଟ୍ରେନ୍ ନେବା ନା ଗ୍ୟାସ୍ ନେବା? ଝିଅକୁ ଲାଷ୍ଟ ପଚାରିଲା, ଝିଅ କହୁଛି ମୁଁ ଗ୍ୟାସ୍ ସେଟ୍ ନେବି, କାହିଁକିନା ସେଇଟା ନେଲେ ମୁଁ ଖେଳିପାରିବି, ସେ ବଡ଼ ହେଇଗଲାଣି ନା। ତାପରେ ଆମେ ଗଲୁ ଶାଢ଼ୀ ପାଇଁ। ଦେଖନ୍ତୁ ଶାଢ଼ୀ କଲେକ୍ସନ୍ କେତେ ବଢ଼ିଆ। ବିଶ୍ୱାସ କରିବେନି, ଶାଢ଼ୀ କଲେକ୍ସନ୍ ଏତେ ଭଲ ଥିଲା ଯେ ମାନେ ଏଇ ଶାଢ଼ୀଟାକୁ ଆପଣ ଦେଖିଲେ କେତେ ଟଙ୍କା କହିବେ? କହିଲେ ଏଇଟା 250 ଟଙ୍କା ନେଖା ଶାଢ଼ୀ, ଏଥିରେ ବ୍ଲାଉଜ୍ ପିସ୍ ବି ଅଛି। ମୁଁ ସବୁ ଶାଢ଼ୀ ଦେଖୁଥାଏ, କିନ୍ତୁ କିଛି ଆଣୁନଥାଏ, କାହିଁକିନା 250 ଟଙ୍କା ଲେଖା ଶାଢ଼ୀ ମୁଁ ଆର ଥରଟା ଗୋଟେ ନେଇଥିଲି, ମାନେ ଆଉ ଗୋଟେ ଖଣ୍ଡଗିରି ପାଖରେ ପଡ଼ିଥିଲା। ସେଟା କ'ଣ କହିଲେ ଟିକେ ମାନେ ଇଏ ପଡ଼ିଲା, ମାନେ ଜାଲି ଜାଲି ଟାଇପ୍ର। କିନ୍ତୁ ଏଇ ଯେଉଁ କଲେକ୍ସନ୍ ଗୁଡ଼ା ଏଥରଟା ଦେଖିଲି, ଏଇଟା ଟିକେ ଭଲ ଲାଗୁଥିଲା, କିନ୍ତୁ ମୋତେ ନେବା ପାଇଁ ଇଚ୍ଛା ନଥିଲା, କାହିଁକିନା ବହୁତ ଶାଢ଼ୀ ଏବେ କମିଂ ସାବିତ୍ରୀ କରିଥିଲି, ତା ପୂର୍ବରୁ କରିଥିଲି। ତ ସେଥିପାଇଁ ଆପଣମାନଙ୍କୁ ଦେଖିବା ପାଇଁ ମୁଁ କହିଲି ଟିକେ ଭିଡ଼ିଓ କରିନେବା, ଯେଉଁମାନଙ୍କର ଇଣ୍ଟରେଷ୍ଟ ଥିବେ, ଯେଉଁମାନେ 250 ଟଙ୍କାରେ ଯଦି ଭଲ ପାଉ। ଦେଖନ୍ତୁ, ଏଇ ଶାଢ଼ୀଟା ବି ମୋତେ ବଢ଼ିଆ ଲାଗୁଥିଲା। କିଛି ନାହିଁ, ତୁମେ ଡେଲି ୟୁଜ୍ ବି ମାନେ କୁଆଡ଼େ ଗୋଟେ ଗଲେ ବି କରିପାରିବ, କିଛି ଅସୁବିଧା ନାହିଁ। ଭଲ ଭଲ କଲେକ୍ସନ୍ ଅଛି। ଦେଖନ୍ତୁ, ମୁଁ ସବୁ ଏଇଟା ଗୋଟେ ଦେଖୁଥିଲି, ଏଇଟା ମାନେ ଟିକେ ଏଜେଡ଼ ଲୋକ ପାଇଁ ଟିକେ ପିନ୍ଧିଲେ ଭଲ ଲାଗିବ। ମୁଁ କହିଲି ଏଇଟା ଗୋଟେ ସିମ୍ପଲ୍ ଲାଗୁଛି, ଭଲ ଲାଗୁଛି। କହିଲେ ହଁ, ବଢ଼ିଆ ଅଛି। ଇଏ ମୋତେ କହିଲେ ତୁ ନେଇଯାଉନୁ, ଗୋଟେ ଗୋଟେ ପିନ୍ଧିବୁ ମନ୍ଦିର ଫନ୍ଦିର ଗଲେ। ମୁଁ କହିଲି ନା ନା, ମୋର ଅଛି ବହୁତ, ମୁଁ ନେବିନି, ବେକାର ଖାଲି ଇଏ କରିବା କଥା। ତାପରେ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଦେଖେଇବି, ଗୋଟେ ୟେଲୋ କଲର୍ଟା। ହଁ, ଏଇ ୟେଲୋଟା, ଏଇଟା ମୋତେ ବହୁତ ଭଲ ଲାଗିଲା ସେତେବେଳେ, ଆପଣମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ ଏଇ ୟେଲୋଟା, ଏଇଟା ବି 250 ଟଙ୍କା। ସବୁ ଯେତିକ ଥୁଆ ହେଇଛି ଏଠି 250। ଆଉ ଯେଉଁଟା ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ଶାଢ଼ୀ ଟଙ୍କା ହେଇଛି, ସେଇଟା ସବୁ 600 ଟଙ୍କା। କିନ୍ତୁ 600 ଟଙ୍କା ସେଇଟା ଭଲ ହେଇଛି, ଏଇଟା ବି ସବୁ 250 ଟଙ୍କା, ବହୁତ ଭଲ ହେଇଛି। ତ ତେଣୁକରି ଆପଣମାନେ ତୁରନ୍ତ ଆସିଯାଆନ୍ତୁ। ଏଇଟା 7 ତାରିଖ ଯାଏଁ ପଡ଼ିଛି ଖଣ୍ଡଗିରିରେ, ଖଣ୍ଡଗିରି ପୁରା ଛକ ଉପରେ। ଯେଉଁମାନେ ଆଡ୍ରେସ୍ ମୋତେ ପଚାରୁଛନ୍ତି, କିଛି ପଚାରିବା କାହାକୁ ଦରକାର ନାହିଁ। ଦେଖନ୍ତୁ, ୟେଲୋଟା ବି କେତେ ବଢ଼ିଆ ଲାଗିଲା। ତାପରେ ପୁରା ଦେଖ, ଜାତୀୟ ବାଣିଜ୍ୟ ମେଳା, ନ୍ୟାସନାଲ୍ ଟ୍ରେଡ୍ ଫେୟାର। ତ ଏଇଟା ହେଉଛି ଆମର ଖଣ୍ଡଗିରି ଛକ ଉପରେ, ପୁରା ଛକ ଯେଉଁଠି କୋଣାର୍କ ପାର୍ଟି, ପିୟୁଷର ଯେଉଁଠି ପଡ଼ିଥିଲା ପାର୍ଟି ସେଇଟା, କୋଣାର୍କ ଗଣେଟ ପଟେ ଯେଉଁ ପଟେ ସେଇଟା। ତ ତେଣୁକରି ଆମେ ସେଇଟା ଦେଖିକି ଆଇଲୁ। ଆଗ ପଟେ ହାଟ, କିଛି ବି ଯଦି ନ ଯାଉଛନ୍ତି ସେଇଠି ପଚାରିଦେବେ ବି, ସେମାନେ ତୁମକୁ କହିଦେବେ ଯେ ଏଇଟା ହେଉଛି ବାଣିଜ୍ୟ ମେଳା। ଆସିଯାଆନ୍ତୁ ଆପଣ। ମୁଁ ଖାଲି ମୋ ଝିଅର ଜିନିଷ ଆଣିଲି ଆଉ ମୋ ସ୍ୱାମୀଙ୍କର ଗୋଟେ ଟି ସାର୍ଟ ଆଣିଲି 250 ଟଙ୍କାରେ। ଆଉ ଏଇଟା ଆଣିଲି ମୋ ଝିଅ ପାଇଁ, ଆଉ ମାନସ ସାଇ ଆଉ ସୁବ୍ରତ ପାଇଁ ଗୋଟେ ଟି ସାର୍ଟ ବି ଆଣିଛି। ବାସ୍, ସେତିକିରେ ମୋର ସରିଗଲା। ତେଣୁକରି ସେଠୁ ଆଉ ଆସିକି ଗେଲୁ ମାମା, କ'ଣ ଆଣିଲ ତମେ? କ'ଣ ଏଇଟା? ହଁ, ଏଇଟା ହଉଛି ଚିପ୍ ସେଟ୍ସ ହେଲା, ମାନେ ହଁ, ଚିପ୍ ସେଟ୍ସ ଏଇଟା। ହଁ, ଏଇଟା ଗ୍ୟାସ୍, ଏଇଟା କ'ଣ ପ୍ୟାନ୍। ଗେଲୁ ମାମା, କ'ଣ କରୁଛ? ଏ ଖୋଲିଦେଲ ନା ସବୁ? ବଢିଆ ହେଇଛି ନା?
ପସନ୍ଦ ଆସୁଛି ନା ତମକୁ? ଭଲ ଲାଗୁଛି?
ହଁ।
ଆଚ୍ଛା କହିଲ, ଗ୍ୟାସରେ ଏବେ କ'ଣ ରାନ୍ଧୁଛ?
ଏଇଟା।
କ'ଣଟା? ରୋଷେଇ କ'ଣ କରୁଛ ନା କୁହ।
ଏଇଟା ଗାତ ମେଣ୍ଟି।
ହିନ୍ଦୀ କହ ନା। ଗୋଟେ ଏଠି ଏଠି ଆଉ ଗୋଟେ ରହିଯାଇଥିଲା। ଧନ, ଓଡ଼ିଆରେ କହ, ଏଇଟା କ'ଣ ରାନ୍ଧୁଛୁ ଧନ?
ଏଇଟା ଟମାଟୋ ଆଳୁ।
ଟମାଟୋ ଆଳୁ ଭଜା?
ହଁ।
ଓକେ, ବଢ଼ିଆ କିନି ଭାଜ ଭାଜ। ବଢ଼ିଆ ହେଇଛି ନା?
ହଁ।
ହଁ, ବୁଝ ବୁଝ। ତାତିଗଲା, ତାତିଗଲା, ତାତିଗଲା ଟିକେ। ରୋଷେଇ କର। ଟିଙ୍ଗ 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 କର। ବଢ଼ିଆ ହେଇଛି ନା? ଏ ତରକାରୀ ହେଇଯାଇଛି, ଭାତ ହେଇଯାଇଛି, ଏଇଟା କ'ଣ ମାଛ ତରକାରୀ ହେଇଯାଇଛି, ଫିସ୍ କରି।
ଏଇଟା।
କୋଉଟା?
ଏଇଟା ନାଇଁ କି?
ସବୁ ରନ୍ଧା ହେଇଛି ବା। ଏଇଟା ଘୋଡ଼ା ଅଣ୍ଡା ଏଇଟା।
ଏଇଟା।
ଆପଣମାନେ ତ ଦେଖିଲେ, ସେ ଆଣିକି ଗ୍ୟାସ୍ ସେଟ୍ ମାନେ ଚିପ୍ସ ସେଟ୍ଟାକୁ ଆଣିକି ରୋଷେଇବାସ କରିକି ମୋତେ ଏତେ ଜିନିଷ ଏଇକା ଖାଇବାକୁ ଦେଲାଣି ରୋଷେଇ କରିକି। ମୋ ଝିଅ ହାତ ରନ୍ଧା ମୁଁ ଟିକେ ଫାର୍ଷ୍ଟ ଟାଇମ୍ ଖାଉଛି, ଟେଷ୍ଟ ଲାଗିଲା ନା ନାହିଁ ମୁଁ ଜଣେଇବି। ମୁଁ ତଥାପି ଖାଇଦିଏ ଟିକେ। ଖାଇଲା ବେଳକୁ ମାନେ ମୋତେ ବଢ଼ିଆ ଟେଷ୍ଟ ଲାଗିଲା। ୱାଓ, ମୁଁ କହିଲି ବଢ଼ିଆ ଲାଗିଲା ତ। ତାହେଲେ ଆପଣମାନେ ତ ଦେଖିଲେ, ସୁକୁନ ରୋଷେଇ କରିକି ଦେଲା। ତାହେଲେ ଆଜିର ବ୍ଲଗ୍ଟି କେମିତି ଲାଗିଲା? ଜଲ୍ଦି ଜଲ୍ଦି ଆସିକି ଖଣ୍ଡଗିରି ବାଣିଜ୍ୟ ମେଳାରେ ସପିଂ କରି ନିଅନ୍ତୁ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଗେଲୁ ମାମା, ନମସ୍କାର କରିଦିଅ। Bye bye.